ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ। ଦୀର୍ଘ 20 ବର୍ଷର ଆୟୁର୍ବେଦିକ ଉପରେ ରିସର୍ଚ୍ଚର କଥା ଯେ ପୁରୁଷମାନଙ୍କର ସମସ୍ୟା ଏବଂ ଆୟୁର୍ବେଦର କିଭଳି ଭାବରେ ତାର ପ୍ରତିକାର ଆମେ କରିପାରିବା। ତ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ physical stamina, mental stamina, blood stamina, ଏସବୁ ଷ୍ଟାମିନା ପୁରୁଷମାନଙ୍କର କମିବାକୁ ଯାଉଛି। କାରଣ ଆମର ଜୀବନଶୈଳୀ, ଲାଇଫଷ୍ଟାଇଲ୍ ଏଭଳି ଭାବରେ ଗତି କରୁଛି ଯେ ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛୁ, ଇଏ ପୁରୁଷମାନଙ୍କର ଷ୍ଟାମିନା ମଧ୍ୟ କମ୍ କରିଦେଉଛି। ତେଣୁ ଫିଜିକାଲ୍ ଷ୍ଟାମିନା କମିଯାଉଛି। ତେଣୁ ଆୟୁର୍ବେଦ ଶାସ୍ତ୍ରରେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ରହୁଛି ଅଶ୍ୱଗନ୍ଧା, ଶିଲାଜିତ, ସଫେଦ ମୁସଲି, ଅକରକରା, କପିକାଛୁ, ଗୁସ୍କୁରା, ଏଇସବୁ ଜିନିଷ ଗୁଡ଼ିକୁ ଆପଣ ସେବନ କରନ୍ତୁ। ଦେଖିବେ ପୁରୁଷମାନଙ୍କର physical stamina, mental stamina, blood stamina, ଏସବୁ ଷ୍ଟାମିନା ମଧ୍ୟ ଆପଣଙ୍କର ଇମ୍ପ୍ରୁଭ୍ ହେବ। ଆଉ ଗୋଟେ ବଡ଼ କଥା ଯେ ଆପଣମାନଙ୍କ ଶରୀର ଭିତରେ କ'ଣ ହେଉଛି, ଏସିଡ଼ିକ୍ ଫ୍ୟାକ୍ଟର ଜେନେରେଟ୍ କରୁଛି। ଆପଣ ଯେଉଁ ସ୍ମୋକିଂ କରୁଛନ୍ତି କିମ୍ବା ଆପଣ ଯେଉଁ ମୃଦୁ ପାନୀୟ ବ୍ୟବହାର କରୁଛନ୍ତି କିମ୍ବା ଆଲକୋହଲ ବ୍ୟବହାର କରୁଛନ୍ତି, ବଡ଼ିଟି ଏସିଡ଼ିକ୍ ହେଇଯାଉଛି। ତ ଏସିଡ଼ିକ୍ ବଡ଼ି କ'ଣ କି ବିଭିନ୍ନ ରୋଗକୁ ଟାଣି ଆଣୁଛି ଏବଂ ବିଭିନ୍ନ ରୋଗ ହେବା ଦ୍ୱାରା ଆପଣଙ୍କ ଷ୍ଟାମିନା ମଧ୍ୟ କମିଯାଉଛି। ତେଣୁ ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଆପଣଙ୍କର ବାହାର ଖାଦ୍ୟ ଆପଣ ଯାହା ଖାଉଛନ୍ତି ସେ ତ ଠିକ୍ କଥା, ବଟ୍ ବଡ଼ିକୁ କିଭଳି ଭାବରେ ଆଲକାଲାଇନ୍ କରାଯିବ। ତ ଏସିଡ଼ିକ୍ ଫୁଡ଼କୁ ଟିକେ ବର୍ଜନ କରନ୍ତୁ। ଯେମିତିକି ଆଟଲିଷ୍ଟ ଗୋଟେ ପ୍ରମିସ୍ କରନ୍ତୁ, ମାସେ ମୁଁ ଏଇସବୁ ଏସିଡ଼ିକ୍ ଖାଦ୍ୟ ଖାଇବି ନାହିଁ। ଯେମିତିକି ଆପଣଙ୍କର ମୃଦୁ ପାନୀୟ ହେଲା, ନନଭେଜ୍ରେ ମଧ୍ୟ ଏସିଡ଼ିକ୍ ବଢ଼ୁଛି, ଅତ୍ୟଧିକ ମିଠା ଖାଇଲେ ଏସିଡ଼ିକ୍ ବଢ଼ୁଛି, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସ୍ପାଇସି ଆଇଟମ୍ ଖାଇଲେ ଏସିଡ଼ିକ୍ ବଢ଼ୁଛି। ତ ଏଇଭଳି ବହୁତ ଜିନିଷରେ ଏସିଡ଼୍ ବଢ଼ୁଛି। ତେଣୁ ପୁରୁଷମାନଙ୍କର ଯେଉଁ ସମସ୍ୟା, ଯେଉଁ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ରହୁଛି, ଏ ହେଲ୍ଥ ଇସ୍ୟୁର ମୁଖ୍ୟ କାରଣ ହେଉଛି ଯେ ସେମାନଙ୍କର ଖାଦ୍ୟ ପଦାର୍ଥ ଠିକ୍ ନାହିଁ ଏବଂ ତାଙ୍କ ଲାଇଫଷ୍ଟାଇଲରେ ବିଭିନ୍ନ ପ୍ରକାର ପଏଜନ୍ ଜିନିଷ ଆଡ଼୍ ହେଇଯାଉଛି, ଯେଉଁଥିପାଇଁ ଯେଉଁ ପଏଜନ୍ ଗୁଡ଼ିକ ଶରୀର ଭିତରେ ବିଭିନ୍ନ ଅର୍ଗାନରେ ସ୍ଥାନ ପାଉଛି। ସେଥିପାଇଁ ଆପଣଙ୍କ ଆୟୁର୍ବେଦ ଶାସ୍ତ୍ରର ଗୋଟେ ଶରୀର ଶୋଧନ ଅଭିଯାନ ଅଛି ବା ଶରୀର ଶୋଧନ ଡିଟକ୍ସିଫିକେସନ୍ ପ୍ରୋସେସ୍ ଅଛି। ଡିଟକ୍ସିଫିକେସନ୍ ମାନେ ଶରୀରରେ ଜମା ରହିଥିବା ସମସ୍ତ କେମିକାଲ, ଖରାପ ଜିନିଷକୁ ବାହାର କରିବା ପାଇଁ ଆମେ ତାକୁ ବିଭିନ୍ନ ପଦ୍ଧତି ଅଛି, ଯେଉଁ ପଦ୍ଧତିର ନାଁ ହେଉଛି ଶରୀର ଶୋଧନ ପଦ୍ଧତି। ତ ଆପଣ ଯାହା ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ତାପରେ ନିଜ ଶରୀରକୁ ଶୋଧନ କରନ୍ତୁ। ଶୋଧନ କଲେ ଶରୀରଟି ଭଲ ଭାବରେ ସୁସ୍ଥ ରହିବ ଏବଂ ଆପଣଙ୍କ ଶରୀର ଭିତରେ ଥିବା ସମସ୍ତ କେମିକାଲ ମଧ୍ୟ ବାହାରିଯିବ। ତ ଏଇଭଳି ବହୁତ ପ୍ରକାର ସମସ୍ୟା ଅଛି, କିନ୍ତୁ ମନେ ରଖନ୍ତୁ, ଅଶ୍ୱଗନ୍ଧା, ଶିଲାଜିତ, ସଫେଦ ମୁସଲି, ଅକରକରା, କପିକାସୁ, ଗୁସ୍କୁରା, ଏଇସବୁ ଜିନିଷ ଗୁଡ଼ିକ ଆପଣ ସେବନ କରନ୍ତୁ। ଆପଣଙ୍କ ଷ୍ଟାମିନା ଠିକ୍ ରହିବ, ଆପଣଙ୍କ ପରଫର୍ମାନ୍ସ ଠିକ୍ ରହିବ ଏବଂ ଆପଣଙ୍କର କନଫିଡେନ୍ସ ମଧ୍ୟ ଠିକ୍ ରହିବ।
ସାମର୍ଥ୍ୟ ବଢ଼ାଇବା ପାଇଁ ଆୟୁର୍ବେଦିକ ଉପଚାର କ'ଣ ଯଥେଷ୍ଟ କି? ଆୟୁର୍ବେଦିକ ଉପଚାର ଦ୍ୱାରା ସାମର୍ଥ୍ୟ ବଢ଼ିଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଆପଣଙ୍କର ଆୟୁର୍ବେଦରେ ବହୁତ ଶକ୍ତି ଅଛି, ଯେଉଁ ଶକ୍ତିକୁ ଆପଣମାନେ ଥରେ ବ୍ୟବହାର କରନ୍ତୁ। ମୁଁ ଯେଉଁ ହର୍ବ ଗୁଡ଼ିକ କହିଲି, ଆପଣ ତାକୁ ବ୍ୟବହାର କରନ୍ତୁ, ଦେଖିବେ ଗୋଟେ ମାସ ଭିତରେ ଆପଣଙ୍କ ଷ୍ଟାମିନା ଇମ୍ପ୍ରୁଭ୍ ହେବ ଏବଂ ଆପଣ କାମ ଯେତେ କାମ କଲେ ବି ଆପଣ ଥକିବେ ନାହିଁ।